ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାକାଳପଡ଼ାର ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନ କ୍ଷେତ୍ର। ମହାକାଳପଡ଼ା ଅଞ୍ଚଳରେ ଲୁଚି ରହିଥିବା ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନ କ୍ଷେତ୍ର ପ୍ରସିଦ୍ଧ ମା ବନଦୁର୍ଗା ମନ୍ଦିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାକାଳପଡ଼ା ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତ ଓ ତେରଗାଁ ପଞ୍ଚାୟତକୁ ଯାତାୟାତ ହେଉଥିବା ମହାନଦୀର ଶାଖା ଲୁଣା ନଦୀର ମଝିରେ ପାଣି ଭିତରେ ବୁଡ଼ି ରହିଥିଲେ ମା ବନଦୁର୍ଗା। ହଠାତ୍ ଦିନେ ମଧ୍ୟରାତ୍ରିରେ ମହାକାଳପଡ଼ାବାସୀ ସ୍ୱର୍ଗତ ଗୋପୀନାଥ ସେଠୀଙ୍କୁ ସ୍ୱପ୍ନରେ ଶୂନ୍ୟବାଣୀ ହୋଇଥିଲା। ସ୍ୱର୍ଗତ ଗୋପୀନାଥ ସେଠୀଙ୍କର ନିଦ ଭାଙ୍ଗିଲା ବେଳକୁ ଦେଖିଲେ ଘର ଭିତରେ ପୂରା ଆଲୋକିତ ହୋଇଥିଲା। ଠିକ୍ ଏହି ସମୟରେ ମା ବନଦୁର୍ଗା ସ୍ୱର୍ଗତ ସେଠୀଙ୍କୁ ଶୂନ୍ୟବାଣୀ କହିଥିଲେ, ମୁଁ ମହାନଦୀର ଶାଖା ଲୁଣା ନଦୀର ମଝିରେ ପାଣି ଭିତରେ ବୁଡ଼ି ରହିଛି। ମୁଁ ପୂଜା ପାଇପାରୁନି। ମୋତେ ତୁମେ ଲୁଣା ନଦୀ ମଝିରୁ ଉଦ୍ଧାର କରି ଗୋବରୀ ନଦୀ କୂଳରେ ସ୍ଥାପନା କରାଇ ଫୁଲ, ଧୂପ, ଦୀପ ଓ ନୈବେଦ୍ୟ ଦେଇ ପ୍ରତିଷ୍ଠା କର। ଏତିକି କହି ସାରି ମା ଚାଲିଯାଇଥିଲେ ଏବଂ ଘର ଭିତରେ ପଡ଼ିଥିବା ଆଲୁଅ ମଧ୍ୟ ଲିଭି ଯାଇଥିଲା। ଏହାପରେ ସ୍ୱର୍ଗତ ସେଠୀଙ୍କର ନିଦ ହଜିଯାଇଥିଲା। ମା ବନଦୁର୍ଗାଙ୍କର ନିର୍ଦ୍ଦେଶ ଅନୁସାରେ ସ୍ୱର୍ଗତ ସେଠୀ ପରଦିନ ମଧ୍ୟ ରାତ୍ରିରେ ତ୍ରିକୋଣୀ ଲୁଣା ନଦୀର ଭିତରେ ଅଥଳ ପାଣିରେ ପଶି 7 ଥର ବୁଡ଼ିବା ପରେ ମାଆଙ୍କୁ ପାଇଥିଲେ। ଲୁଣା ନଦୀରୁ ମା ବନଦୁର୍ଗାଙ୍କୁ ଉଦ୍ଧାର କରି ଆଣି ମହାକାଳପଡ଼ା ଗୋବରୀ ନଦୀର ଘାଟ କୂଳରେ ଏକ ଅଶ୍ୱତ୍ଥ ଗଛ ମୂଳରେ ମା ବନଦୁର୍ଗାଙ୍କୁ ବିଧି ମୁତାବକ ପ୍ରତିଷ୍ଠା କରିଥିଲେ। ପ୍ରତିଷ୍ଠା ହେବା ଦିନରୁ ଧୀରେ ଧୀରେ ମା ବନଦୁର୍ଗାଙ୍କର ମହିମା ଆଜି ପର୍ଯ୍ୟନ୍ତ ବୃଦ୍ଧି ପାଇ ଚାଲିଛି। ମାଆଙ୍କ ପାଖକୁ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଶହ ଶହ ଶ୍ରଦ୍ଧାଳୁମାନେ ବିଭିନ୍ନ ମାନସିକ ନେଇ ଆସନ୍ତି। ମା ବନଦୁର୍ଗାଙ୍କୁ ନିକଟକୁ ଯେତେ ଭକ୍ତମାନେ ଆସିଛନ୍ତି, ସମସ୍ତଙ୍କର ମାନସିକ ପୂରଣ ହୋଇଛି। ମା ବନଦୁର୍ଗାଙ୍କ ପୀଠ କେବଳ ଦର୍ଶନୀୟ ସ୍ଥାନ ନୁହେଁ, ବଣଭୋଜି କରିବାକୁ ଅନେକ ପର୍ଯ୍ୟଟକମାନେ ଆସନ୍ତି। କିନ୍ତୁ ଏହି ମା ବନଦୁର୍ଗାଙ୍କ ପୀଠରେ କେବଳ ନିରାମିଷ ଭୋଜି ପାଇଁ ଉପଯୁକ୍ତ। ଏଠାରେ ଗୋବରୀ ନଦୀର କୁଳୁକୁଳୁ ନାଦ ସାଙ୍ଗକୁ ବିଭିନ୍ନ ପ୍ରକାରର ବୃକ୍ଷଲତା ଏବଂ ଶୀତ ଋତୁରେ ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ଶ୍ରଦ୍ଧାଳୁଙ୍କ ମନୋହରଣ କରିଥାଏ। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।